ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଗଭର୍ଣ୍ଣମେଣ୍ଟର ଯେକୌଣସି ସ୍କିମ୍ ଆପଣ କିପରି ଅତି ସହଜରେ ଆପଣଙ୍କ ମୋବାଇଲରେ ନେଇପାରିବେ। ତେବେ ଆସନ୍ତୁ, ଆପଣମାନେ ଆପଣଙ୍କ ମୋବାଇଲରେ ଗୁଗଲ ହେଉ, କ୍ରୋମ୍ରେ ହେଉ, ଟାଇପ୍ କରିବେ ମାଇ ସ୍କିମ୍। ଦେଖନ୍ତୁ, ମୁଁ ଯେମିତି ଆପଣଙ୍କୁ ଟାଇପ୍ କରି ଦେଖାଉଛି। ମାଇ ସ୍କିମ୍ ଟାଇପ୍ କଲା ପରେ ଆପଣ ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ତାର ଇଣ୍ଟରଫେସ୍ ଏମିତି ରହିବ। ଦେଖନ୍ତୁ, ବର୍ତ୍ତମାନ ପାଇଁ ମାଇ ସ୍କିମ୍ ଯେଉଁ ଲେଖା ହେଇଛି, ଫାଷ୍ଟରେ ଯେଉଁ ଆପଣଙ୍କ ପାଖରେ ପଳେଇ ଆସୁଛି ଅପସନ୍ଟି, ଯେଉଁ ସାଇଟ୍ଟି, ଆପଣ ସେଇଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେନ୍ ଆପଣଙ୍କ ତାର ପର୍ସନାଲି ଯେଉଁ ପେଜ୍ ରହିଛି, ସେ ପେଜ୍କୁ ରିଡାଇରେକ୍ଟ କରିଦେବ। ଦେନ୍ ଆପଣ ଏଇଠି ଚେକ୍ କରନ୍ତୁ, ଲେଖା ହେଇଛି ଗଭର୍ଣ୍ଣମେଣ୍ଟ ସ୍କିମ୍ସ, ତ ଫାଇଣ୍ଡ ସ୍କିମ୍ ଫର୍ you. ତ ଗଭର୍ଣ୍ଣମେଣ୍ଟ ସ୍କିମ୍ ଏଠି ରହିଛି। ଆପଣ ତଳକୁ ସ୍କ୍ରୋଲ୍ ଡାଉନ୍ କଲେ ଦେଖନ୍ତୁ, ଏଠି ବର୍ତ୍ତମାନ ପାଇଁ ରହିଛି ଟୋଟାଲ୍ ସ୍କିମ୍ 1420 ପ୍ଲସ୍ ରହିଛି। ସେଣ୍ଟ୍ରାଲ ସ୍କିମ୍ ରହିଛି 470 ପ୍ଲସ୍, ଷ୍ଟେଟ୍ UTS schemes ରହିଛି ନଅ ନଅ ସରି 950। ତେବେ ତା ତଳକୁ ସ୍କ୍ରୋଲ୍ ଡାଉନ୍ କଲେ ଆପଣଙ୍କର ଏଇଠି ରହିଛି 193ଟି ସ୍କିମ୍, ଯେଉଁଟା ଏଗ୍ରିକଲଚର, ରୁରାଲ ବିଷୟରେ ରହିଛି, ଦେନ୍ ବ୍ୟାଙ୍କିଂରେ ରହିଛି। ତାପରକୁ ତଳକୁ ଆପଣଙ୍କର 172ଟି ସ୍କିମ୍ ବିଜନେସ୍ରେ, ବିଜନେସ୍ ପାଇଁ 172ଟି ସ୍କିମ୍ ଭିତରୁ ଆପଣ ବି ନେଇପାରିବେ। ଏଜୁକେସନ୍ ପାଇଁ 406ଟି। ତଳକୁ ଆପଣ ବି ଦେଖନ୍ତୁ, ଏଠି ଅଛି ହେଲ୍ଥ ପାଇଁ ବି, ସ୍ୱାସ୍ଥ୍ୟ ପାଇଁ ବି ଆପଣ 100ଟି ସ୍କିମ୍ ଭିତରୁ ଗୋଟେ ନେଇପାରିବେ, ସେଥିରେ କିଛି କହିବାର ନାହିଁ। ତାପରେ ଆପଣଙ୍କର ରହିଛି ହାଉସିଂରେ 36ଟି ରହିଛି, ପବ୍ଲିକ୍ ସେଫ୍ଟିରେ ରହିଛି ସାତଟି ସ୍କିମ୍, 48ଟି ସ୍କିମ୍ ରହିଛି ସାଇନ୍ସ IT। ତ ଆପଣ ଚାହିଁଲେ ଏଠୁ ଅତି ସହଜରେ ନେଇପାରିବେ ସ୍କିମ୍ ଗୁଡ଼ା। ତାପରେ 108 ସ୍କିଲ୍ସରେ ଆଣ୍ଡ ଏମ୍ପ୍ଲୟମେଣ୍ଟର ରହିଛି, 547 ସୋସିଆଲ ୱେଲଫେୟାର ରହିଛି, 61ଟି ରହିଛି ସ୍ପୋର୍ଟସ୍ ଆଣ୍ଡ ଦେନ୍ ତାପରେ 27ଟି ରହିଛି ସ୍କିମ୍ ଟ୍ରାନ୍ସପୋର୍ଟ ପାଇଁ, ଆଉ 17ଟି ସ୍କିମ୍ ରହିଛି ଟ୍ରାଭେଲ୍ ପାଇଁ, 29ଟି ସ୍କିମ୍ ରହିଛି ଆପଣଙ୍କର। ଦେଖି ନିଅନ୍ତୁ, ଆ ଭିତରୁ ଆପଣ ଯେଉଁଠି ଚାହିଁବେ ସେଇଟା। ତ ଦେନ୍ ମୁଁ ଆପଣଙ୍କୁ ଆ ଭିତରୁ ଗୋଟେ ଆପ୍ଲାଏ କରି ଦେଖାଉଛି, ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେନ୍ ଏଇଠି ଆପଣଙ୍କୁ ଲେଖା ହେଇଯାଇଛି ଯେ easy step to apply for government schemes। ଆପଣ ଇଜି ଷ୍ଟେପ୍ରେ ସହଜରେ, ଅତି ସହଜରେ ଆକୁ ନେଇପାରିବେ। ବାସ୍, ଏଣ୍ଟର କିଛି ଡିଟେଲ୍ସ ଆପଣଙ୍କୁ ଦେବାକୁ ପଡ଼ିବ। ଚାଲନ୍ତୁ, ସର୍ବପ୍ରଥମେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଏଠି କିପରି ଆପଣ ନେଇପାରିବେ ସ୍କିମ୍। ତ ଫାର୍ଷ୍ଟ ଟୁ ଫାର୍ଷ୍ଟ ମୁଁ ଗୋଟେ ସ୍କିମ୍ ଏଠି ଆପଣଙ୍କୁ ସିଲେକ୍ଟ କରି ଦେଖାଇ ଦେଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଟେ ସ୍କିମ୍ ସିଲେକ୍ଟ କଲି। ତା ଦେହରେ ଆପଣ କିପରି ନେବେ, ଆପଣଙ୍କୁ ଭିଡ଼ିଓରେ ରହନ୍ତୁ ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ବି ଦେଖନ୍ତୁ। ମୁଁ ଆପଣଙ୍କୁ ଆପ୍ଲାଏ କରିକି ଦେଖେଇଦେବି ଆଣ୍ଡ ସକ୍ସେସଫୁଲ୍ ବି କରେଇଦେବି। ଦେଖନ୍ତୁ, ମୁଁ ଗୋଟେ ସ୍କିମ୍ରେ କ୍ଲିକ୍ କଲି। ଦେନ୍ ଏଇଠି ପଳେଇ ଆସୁଛି ଆପଣଙ୍କର ସର୍ଚ୍ଚ। ତଳେ ଆପଣଙ୍କୁ ଆସିଯାଉଛି ଷ୍ଟେଟ୍, ଜେଣ୍ଡର, ଏଜ୍, ଏପଟରେ ଦିଆଯାଇଛି ତାମିଲନାଡ଼ୁ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି କିପରି ଆପଣ ଏଠି ଆପ୍ଲାଏ କରିବେ। ଦେନ୍ ଏଇଠି ଯେଉଁ ରହୁଛି ଷ୍ଟେଟ୍ ଆପଣଙ୍କର, ଦେଖନ୍ତୁ, ଏଇଠି ଲେଖା ହେଇଛି National Scheme of Welfare all totally ଲେଖା ହେଇଛି। ଦେଖନ୍ତୁ, ତେଲେଙ୍ଗାନା ପାଇଁ ବି ରହିଛି, ଓଡ଼ିଶା ପାଇଁ ବି ଅଛି। ଆପଣ ଓଡ଼ିଶା, ବାହାରେ ଆପଣ ଯେଉଁଠି ଚାହିଁଲେ ଆପଣ ଆପ୍ଲାଏ କରିପାରିବେ। ତ ଏଇଠି ଆପଣ କିପରି ଆପ୍ଲାଏ କରିବେ ସେ ବିଷୟରେ ମୁଁ ଆପଣଙ୍କୁ କହିବି ୟାନ୍ ଆପଣଙ୍କୁ ସକ୍ସେସଫୁଲ୍ ଏଥିରେ ଆପ୍ଲାଏ କରିକି ବି ଦେଖେଇବି। ବାସ୍, ଆପଣ ଭିଡ଼ିଓଟିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେନ୍ ସିଲେକ୍ଟ ଯେଉଁ ଲେଖା ହେଇଛି ଏପଟରେ ଆପଣ ଦେଖୁଛନ୍ତି, ସିଲେକ୍ଟ ଏପଟରେ ଲେଖା ହେଇଛି, ଆପଣ କହୁଛନ୍ତି ଦେଖୁଛନ୍ତି ୟେସ୍। ତ ମୁଁ ଏଇଠି ବର୍ତ୍ତମାନ ଆପଣଙ୍କୁ ଦେଖେଇଦେବି ଯେଉଁ ଏଇ ସ୍କିମ୍ଟି ରହିଛି ଫିସରମ୍ୟାନ୍, ତ ଆପଣ ସେଠି କିପରି ଆପ୍ଲାଏ କରିବେ। ତ ସର୍ବପ୍ରଥମେ ଏଠି ଦେଖିବାକୁ ପଡ଼ିବ ଆପଣ ଚେକ୍ ଇଲିଜିବିଲିଟି ଯେଉଁ ଲେଖା ହେଇଛି, ଆପଣଙ୍କ ପାଖରେ ଅପସନ୍ ରହୁଛି, ସେଇ ଚେକ୍ ଇଲିଜିବିଲିଟି ପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଚେକ୍ ଇଲିଜିବିଲିଟି କଲା ପରେ ଏଇଠି ଯେଉଁ ଅପସନ୍ ଆପଣ ଆସୁଛନ୍ତି, ପଚାରୁଛି ସେ ଆପଣ ଫିସରମ୍ୟାନ୍ କି, ଦେନ୍ ଆପଣ ୟେସ୍ ଅର୍ ନୋ କରିବେ, ସିଲେକ୍ଟ କରିବେ। ମୁଁ ୟେସ୍ ରହିବାକୁ ଦେଲି। Are you living and ତ ଆପଣ ଏଠି ଗୋଟେ ଛୋଟ ଏରିଆରେ ରହନ୍ତି କି ନାହିଁ, ସେ ବିଷୟରେ ବି ସେ ପଚାରୁଛି। ଦେନ୍ ମୁଁ ୟେସ୍ କଲି। ଆପଣ ଏଥିରେ ପୁରା ଟାଇମ୍ ଦେବାକୁ ଚାହୁଁଛନ୍ତି କି? ଦେନ୍ ମୁଁ ଏଠି ବି ଓକେ କଲି। ତ are you age less than 60? ଆପଣଙ୍କ 60 ବର୍ଷରୁ କମ୍ କି? ତ ମୁଁ ୟେସ୍ କଲି। Are you resident a BPL? ଏଇଠି ଆପଣ ନୋ କରିବେ। ଦେନ୍ ସବମିଟ୍ ଯେଉଁ ଲେଖା ହେଇଛି, ତ ସବମିଟ୍ରେ କଲ୍ କରିବେ। ବଟ୍ ଦେଖନ୍ତୁ, ଏଠି ବର୍ତ୍ତମାନ ପାଇଁ ଆପଣ ଏଥିରେ ଇଲିଜିବିଲ୍ ନୁହେଁ ସେଇଟା ଲେଖୁଛି। ତ ଆପଣ ସହଜରେ ଏଠି କିପରି ଆପ୍ଲାଏ କରିବେ, ଆସନ୍ତୁ ମୁଁ ଆପଣଙ୍କୁ କହିବି। ଆପଣ ଦେନ୍ ବ୍ୟାକ୍ ପଳେଇବେ, ତା ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଏଇଠି ଯେଉଁଠି ଲେଖା ହେଇଛି ସିଲେକ୍ଟ, ତ ଏଇପଟେ ଷ୍ଟେଟ୍ ଯେଉଁ ଲେଖା ହେଇଛି ସିଲେକ୍ଟ, ତ ସେ ଷ୍ଟେଟ୍ରେ ଆପଣ ଷ୍ଟେଟ୍ ଜାଗାରେ ଆପଣଙ୍କ ଓଡ଼ିଶା ଯେଉଁ ରହିଛି, ଦେନ୍ ମୁଁ ଓଡ଼ିଶାରୁ, ତ ଓଡ଼ିଶା ମୁଁ ଏଠି ସିଲେକ୍ଟ କରୁଛି ଓଡ଼ିଶା। ଦେନ୍ ମୁଁ ଓଡ଼ିଶା ସିଲେକ୍ଟ କରିଦେଲି। ତ ରେସିଡେନ୍ସି ଆପଣ ଏଇଠି ଲେଖିବେ ବୋଥ୍ ୟା ରୁରାଲ୍। ତ ସେଠି ବି ମୁଁ ଆପଣ ଯଦି ଚାହିଁବେ ସେଠି ବି ଦେଇପାରିବେ, ନହେଲେ ନାହିଁ ଦେଇ ନପାରନ୍ତି। ଦେନ୍ ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି, ଏଇଠି ମୁଁ ଆପଣଙ୍କୁ ସିଲେକ୍ଟ କରୁଛି। ଆପଣ ଦେଖନ୍ତୁ, ବାସ୍ ଭିଡ଼ିଓକୁ ଫଲୋ କରନ୍ତୁ, ଭିଡ଼ିଓ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ, ଆପଣଙ୍କର ନିଶ୍ଚୟ ଆପ୍ଲାଏ ହେଇଯିବ। ଦେନ୍ ଏଇଠି ରୁରାଲ୍ ମୁଁ କଲି, ଆପଣ ରୁରାଲ୍ରେ ବି କ୍ଲିକ୍ କରନ୍ତୁ। ଦେନ୍ ଆପ୍ଲିକେସନ୍ ମୋଡ଼୍, ଆପଣ ଏଇ ଆପ୍ଲିକେସନ୍ଟା କେଉଁଠି ଦେବେ, ଅନଲାଇନ୍ରେ ନା ଅଫଲାଇନ୍? ଦେନ୍ ମୁଁ ଅନଲାଇନ୍ରେ କ୍ଲିକ୍ କଲି। ଅନଲାଇନ୍ ପରେ କ୍ଲିକ୍ କଲା ପରେ ଏଇଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତାପରେ ଆପଣ କେଉଁଥିରେ କ୍ଲିକ୍ କରିବେ। ଦେନ୍ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ, ମୋର୍ ଡିଟେଲ୍ସ ଯେଉଁ ଲେଖା ହେଇଛି, ଆପଣ ସେଇଠି ମୋର୍ ଡିଟେଲ୍ସରେ ଯେଉଁ କ୍ଲିକ୍ କରିବେ। ଦେନ୍ ଏମିତି ଆପଣଙ୍କ ପାଖରେ ପଳେଇ ଆସିବ। ପଳେଇ ଆସି ସାରିଲା ପରେ ଆପଣ ଏଇଠି ଫେର୍ ଚେକ୍ ଇଲିଜିବିଲିଟି ଯେଉଁ ଲେଖା ହେଇଛି, ତ ଚେକ୍ ଇଲିଜିବିଲିଟି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି। କଲା ପରେ are you ଯେଉଁ ରେସିଡେନ୍ସି ଅଫ୍ ଓଡ଼ିଶା, ଆପଣ ଓଡ଼ିଶାରେ ବାସ କରନ୍ତି କି? ଦେନ୍ ମୁଁ ୟେସ୍, ତ ୟେସ୍ ଉପରେ କ୍ଲିକ୍ କଲି।
ସେକେଣ୍ଡରେ ଯେଉଁ ଅପସନ୍ଟି ରହୁଛି, ଆପଣ ସେଥିରେ ୟେସ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତଳେ ଥାର୍ଡ଼ ନମ୍ବରରେ ଯେଉଁ ଆସିବ ଆପଣଙ୍କର, ଏଟାକୁ ଆପଣ ନୋ କରିଦେବେ। ନୋ କଲା ପରେ ଆପଣ ଏଠି ସବମିଟ୍ କରିବେ। ଦେଖନ୍ତୁ, ନୋ କଲା ପରେ ଏଠି ମୁଁ ସବମିଟ୍ରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖନ୍ତୁ, ତ ଏଇଭଳି ଇଣ୍ଟରଫେସ୍ ଆପଣଙ୍କୁ ଆସିବ। ଏଇଭଳି ଇଣ୍ଟରଫେସ୍ ଦେଖନ୍ତୁ, ଆପଣଙ୍କ ପାଖରେ ସକ୍ସେସଫୁଲ୍ ହେଇଗଲା। ଦେନ୍ ଓକେ ଯେଉଁ ଅଛି, ଆପଣ ସେ ଓକେରେ କ୍ଲିକ୍ କରିକି ବ୍ୟାକ୍ ଯିବେ। ଆର ସ୍କ୍ରିନସଟ୍ ଆପଣଙ୍କୁ ନେଇଯିବାକୁ ପଡ଼ିବ, ସ୍କ୍ରିନସଟ୍ ନେଇକି ଆପଣ ରଖିବେ। ଦେନ୍ ମୁଁ କହୁଛି ଆପଣଙ୍କୁ, ତ ଆ ଦେହରେ ଆପଣ ବ୍ୟାକ୍ ଯିବେ। ବ୍ୟାକ୍ କଲା ପରେ ଏଇଠି ଦେଖାଇ ଦେଉଛି ଆପଣଙ୍କୁ, ଆପଣ କଣ୍ଟାକ୍ଟ ବି କଣ୍ଟାକ୍ଟ ଅଛି ତାଙ୍କର ମେଲ୍ ID, ଆପଣ କଣ୍ଟାକ୍ଟ କରିପାରିବେ। ଏଇଠି ବି ଆପଣ ପଢ଼ିପାରିବେ କେତେ ପରସେଣ୍ଟର ଅଛି ସ୍କିମ୍, କେତେ ପରସେଣ୍ଟ ଆପଣଙ୍କୁ କେତେ ବର୍ଷ ନେବାକୁ ପଡ଼ିବ। ତ ଦେନ୍ ଏଠି ବ୍ୟାକ୍ ଆସିଲା ପରେ ଆପଣ ତଳକୁ ବି ସ୍କ୍ରୋଲ୍ ଡାଉନ୍ କରିକି ଦେଖି ନେଇପାରିବେ, ପୁରା ଟୋଟାଲି ଆସିଯିବ ଏଇଠି ପାଇଁ। ତାକୁ ଆପଣ ଦେଖିଦେବେ। ଦେଖି ସାରିଲା ପରେ ଆପଣଙ୍କ ମେଲ୍ ଯେଉଁ ID ଦେଇଥିବେ, ମେଲ୍ ଆଇଡ଼ିରେ ଲଗ୍ଇନ୍ କରିଥିବେ, ସେ ମେଲ୍ ଆଇଡ଼ିକି ଆପଣଙ୍କର ଗୋଟେ ମେଲ୍ ଯିବ। ତ ବର୍ତ୍ତମାନ ପାଇଁ ଏଇଠି ଦେଖନ୍ତୁ, ବହୁତ କିଛି ତଳେ ରହିଛି, "What is my scheme?" ତ ଆ ବିଷୟରେ ସବୁ କିଛି ଚାଳିବା ପର୍ଯ୍ୟନ୍ତ ମାଇ ସ୍କିମ୍ ହେଇଛି, ତ ଅଲ୍ ଟୋଟାଲି ଆପଣ ପଢ଼ିପାରିବେ। ତ ଆପଣ କେମିତି ଆପ୍ଲାଏ କରିପାରିବେ, ସେ ବିଷୟରେ ବି ଆ ଦେହରେ ଦିଆହେଇଛି। ଆପଣ ଯଦି ପଢ଼ିକି କରିବେ ଆପ୍ଲାଏ, ବେଟର୍ ହେବ। ବଟ୍ ଏଇଟା ସର୍ଟ ଆପଣଙ୍କୁ ମୁଁ ବୁଝେଇଦେଲି ଆଉ ଦେଖେଇଦେଲି। ଆପଣ ଆକୁ ଫଲୋ କରନ୍ତୁ ଆଉ ଅତି ସହଜରେ ଆପ୍ଲାଏ କରନ୍ତୁ। ସିଏ ବି ବହୁତ କମ୍, 2 ଦିନରେ ଆପ୍ଲାଏ ହେଇଯାଉଛି। ତ ଭିଡ଼ିଓଟି ଆପଣ ଭଲ ଲାଗିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।